To my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଆପଣମାନେ ଦେଖିଲେ, ମୁଁ ଅଟା ଏବେ ଚକଟିଛି। ତ ମୁଁ ଆଜି ବନେଇବି ବ୍ରେକଫାଷ୍ଟରେ ଆଳୁ ପରଠା। ତ ସେଇଟା ହିଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏବେ ଟାଇମ୍ ହେଲାଣି 10ଟା, 10ଟା ହେଇଗଲାଣି। ଆଉ ଝିଅକୁ ମୁଁ ଆଜି ଏବେ ଜଷ୍ଟ ଖୁଆଇଲି, କାହିଁକିନା ବହୁତ ଲେଟ୍ ହେଇଗଲା ଆଜି ଉଠିବାରେ। 8ଟାରେ ଆଜି ଉଠିଲୁ। ହଜବେଣ୍ଡ ଡ୍ୟୁଟି ଯାଇନାହାନ୍ତି, ତ ସେଥିପାଇଁ ବୋଲି ଲେଟ୍ ହେଇଗଲା ଉଠିବାଟା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଟିଫିନ୍ ବନେଇବା। ଆଜିର ଆଳୁ ପରଠା ଟିକେ ୟୁନିକ୍ ଟାଇପ୍ର ବନେଇବି, କାହିଁକିନା କିଛି ସାମାନ ମୋ ପାଖରେ ନାହିଁ। ତ ବହୁତ ଦିନ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ଆଜି ସେଇଟା ବନଉଛି। ତ ଚାଲନ୍ତୁ ଯିବା, କେମିତି ବନଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପ୍ରିପାରେସନ୍ ଯାହା ବି ଅଛି ଆମେ ତାହା କରିବା।
ତ ଆପଣଙ୍କ ସହିତ ମୁଁ କଥା ହେଇକି ସିଧା ପଳେଇ ଆସିଲି ଚୁଲି ପାଖକୁ, କାହିଁକିନା ଗ୍ୟାସ୍ ସରିଯାଇଛି। ସେଥିପାଇଁ ବୋଲି ଆମର କାଠ ଚୁଲିରେ ରୋଷେଇ ହେଉଛି। ତ ବହୁତ ଦିନର ଇଚ୍ଛା ଥିଲା ପରଠା ଖାଇବା ପାଇଁ, କିନ୍ତୁ ମୋତେ ବନେଇବା ପାଇଁ ହେଉନଥିଲା। ତ ଆଜି ମୁଁ ଜିଦ୍ ଧରିଲି କି ନାହିଁ, ବନେଇବି ହିଁ ବନେଇବି। ତ ହଜବେଣ୍ଡ ବି ଘରେ ଥିଲେ, ତ ସେଥିପାଇଁ ମୋତେ ଟିକେ ହେଲ୍ପ ହେଇଗଲା ବନେଇବା ପାଇଁ। ତ ମୁଁ ଦୁଇଟା ପିଆଜ ନେଇଛି, ଦେନ୍ କଞ୍ଚା ଲଙ୍କା ତିନିଟା ନେଇଛି। ତ ପିଆଜକୁ ଭଲ ଭାବରେ ମୁଁ ଛିଡ଼େଇ ନେଇକିନା କାଟି ନେବି। ତ ଦେଖନ୍ତୁ, ମୁଁ ସାନ ସାନ କରି ପିଆଜକୁ କାଟି ନେଉଛି। ଆଉ ଦୁଇଟା ପିଆଜ ମୁଁ ନେଇଥିଲି, କିନ୍ତୁ ବହୁତ ହେଇଗଲା, ସେଥିପାଇଁ ଗୋଟେ ପିଆଜ ଅଧା ନେଇଥିଲି। ଆଜିକାଲି ପିଆଜ ରେଟ୍ ବି ତ ବହୁତ ବଢ଼ିଯାଇଛି, ତ ସେଥିପାଇଁ ବୋଲି। ଆଉ ମୁଁ ଭଏସ୍ ଓଭର୍ କରିବାରେ ବହୁତ ସାଉଣ୍ଡ ଆସୁଛି, କାହିଁକିନା ମୋ ଝିଅ ବେଶୀ କାନ୍ଦୁଛି, ପାଟି କରୁଛି, ତ ସେଥିପାଇଁ। ତ ମୁଁ କାଟାକଟି କରିବା ଭିତରେ ମୋ ଝିଅ ପଳେଇଲା। ଦେଖନ୍ତୁ, ଏମିତି ସାନ ସାନ ହିଁ କରି କାଟିବେ ଆପଣମାନେ।
କିଏ ପିନ୍ଧେଇ ଦେଲେ ବେଟା? କ'ଣ ପିନ୍ଧିଛ? ହଁ, ଟୁପୁ ଲଗେଇ ଏଇଟା ତାକୁ କହୁଛି ଗୋ। ନା ନା, ହାଇ କରିଦିଅ ତ। ଏପଟେ ଦେଖି ହାଇ କର, ହାଇ କରିଦିଅ, ହାଇ କର। ଏପଟେ ଦେଖ, ଉମା କରିଦିଅ। କେମିତି ହଉଛି?
ଗରମ ଅଛି ଇଆଡ଼େ ଦେଖ, ଗରମ ପାଣି ଅଛି, ଜାକି ହେଇଯିବ। ଯା ସିଆଡ଼କୁ ଯା, ସିଆଡ଼କୁ ଯା ବେଟା, ଗରମ ଅଛି ପାଣି।
ତ ଆଳୁ ମୁଁ ପ୍ରଥମରୁ ସିଝେଇ ନେଇଥିଲି, ତିନିଟା ଆଳୁ ନେଇଥିଲି। ଦେଖନ୍ତୁ, ପିଆଜ ଏମିତି ଛୋଟ ଛୋଟ କରି, କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତ ପ୍ରଥମେ ବନେଇବି ମୁଁ ଆଳୁ ମସଲା। ମସଲା ବନେଇବା ପାଇଁ ଆପଣମାନେ ଆଡ଼୍ କରିବେ କଢ଼େଇରେ ତେଲ। ତେଲ ଆଡ଼୍ କରିସାରିଲା ପରେ ଆପଣମାନେ ଆଡ଼୍ କରିବେ ଯାହା ବି ପିଆଜ ମରିଚ କାଟିଛନ୍ତି, ତାହା ଆଡ଼୍ କରିନେବେ। ପିଆଜ ମରିଚକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଚୁଲିରେ ବନାଉଛି, ତ ସବୁ ପ୍ରିପାରେସନ୍ କରିକି ବସିବାକୁ ହେଉଥିଲା। ଆଉ ପରଟା ବନେଇବା ପାଇଁ ନା ଗ୍ୟାସ୍ରେ ବନେଇଲେ ଭଲ, ଚୁଲିରେ ମାନେ ଜଣେ ଦୁଇ ଜଣ ଦରକାର, ସେଥିପାଇଁ ବୋଲେ ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋତେ ବନେଇବାକୁ। ତ ହଜବେଣ୍ଡ ବି ଏଇ ଟାଇମ୍ରେ ନଥିଲେ, ଦୋକାନ ନା କୁଆଡ଼େ ଯାଇଥିଲେ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ କ୍ୟାମେରା ଧରିକି କରୁଥିଲି। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଜଷ୍ଟ ଟିକେ ଗୋଲ୍ଡେନ୍, ମାନେ ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ଆପଣମାନେ ମସଲା ଏଡ଼୍ କରିଦେବେ। ତ ମୁଁ ଏଇଠି ଏଡ଼୍ କରିଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଦେନ୍ ଏଡ଼୍ କରିଛି ଧନିଆ ପାଉଡ଼ର। ତ ପିଆଜ ଟିକେ କଞ୍ଚା ଥିଲେ ହିଁ ଭଲ ଲାଗେ ମାନେ ପରଟାରେ, ନହେଲେ କିଛି ଟେଷ୍ଟ ଆସେନି। ତ ମୁଁ ଟିକେ ଏଡ଼୍ କରିଛି ଧନିଆ ଗୁଣ୍ଡ। ଆଉ କ୍ୟାମେରା ହଲୁଛି, କାହିଁକିନା ମୁଁ କ୍ୟାମେରା ଧରିକି କରୁଛି, ତ ସେଥିପାଇଁ ବୋଲିକିନା ହଲି ଯାଉଛି। ମୋ ଝିଅ ସାଇଡ଼୍ରେ ଅଛି, ତ ସିଏ ମଧ୍ୟ କ୍ୟାମେରା ଝିକି ନେଇଯାଉଥିଲା। ତ ସବୁ ମସଲାକୁ ଏଡ଼୍ କରିସାରିଲା ପରେ 2 ମିନିଟ୍ ସେମିତି ଫ୍ରାଏ କରିବେ। ଦେନ୍ ଏଡ଼୍ କରିବେ ଆପଣମାନେ ଆଳୁ, ଯାହା ବି ଆମେ ଆଳୁ ସିଝେଇକି ନେଇଥିଲେ, ସେସବୁ ଏଡ଼୍ କରିଦେବେ। ମୁଁ ଏମିତି ପିସ୍ ପିସ୍ କରିକି ଏଡ଼୍ କରିନେଇଛି ମେସ୍ କରିକି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଚୁଲିରେ କରିବାଟା ଆଉ ମିକ୍ସ କରିବାଟା ହେବନି, ସେଥିପାଇଁ ବୋଲି ମୁଁ ସାଇଡ଼୍ରେ କ୍ୟାମେରା ରଖିଦେଲି। ତ ମୁଁ ଆଳୁ ଆଉ ଯାହା ବି ଏଡ଼୍ କରିଥିଲି, ତା ସମସ୍ତଙ୍କୁ ମିକ୍ସ କରିନେଲି। ଦେନ୍ ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ତ ମୁଁ ସେଥିପାଇଁ ଏଡ଼୍ କରିଛି ଏଇଠି ଲେମନ୍ ଆଉ ଲେମ୍ବୁ ଜୁସ୍ଟା ଏଡ଼୍ କରିଛି। ଅଧା ଚାମଚ ପାଖାପାଖି ଲେମ୍ବୁ ଜୁସ୍ ଏଡ଼୍ କରିଛି। ଆଉ କିଛି ଖଟାପନ ମାନେ ଆମଚୁର ପାଉଡ଼ର ଆଡ଼୍ କଲେ ଯେମିତି ଟେଷ୍ଟ ଆସେ, ସେମିତି ହିଁ ଆସିଥିଲା। ବହୁତ ଟେଷ୍ଟି ହେଇଥିଲା, କିଛି ଜଣାପଡ଼ୁନଥିଲା ଲେମନ୍ ଜୁସ୍ ଆଡ଼୍ କଲା ପରେ। ତ ମୁଁ ଦେଖିଲେ ଆପଣମାନେ, ମୁଁ ଅଧା ଚାମଚ ପାଖାପାଖି ଲେମନ୍ ଜୁସ୍ ଆଡ଼୍ କରିଛି। ଛୋଟ ଚାମଚରେ ଆଡ଼୍ କରିବେ। ତ ଲେମନ୍ ଜୁସ୍ ଆଡ଼୍ କରିସାରିଲା ପରେ ମୁଁ ନମକ ଆଡ଼୍ କରିଛି, କାହିଁକି ଆଳୁ ସିଝେଇବାରେ ମଧ୍ୟ ଆମେ ଲୁଣ ଆଡ଼୍ କରିଛୁ। ତ ଆପଣମାନେ ଦେଖିକି, ସ୍ୱାଦ ଅନୁସାରେ ଦେଖିକି ଲୁଣ ଆଡ଼୍ କରିବେ। ଆଉ ଆମର ଅଟାରେ ମଧ୍ୟ ଲୁଣ ଆଡ଼୍ କରିଛୁ, ତ ଆପଣମାନେ ଦେଖିକି ଆଡ଼୍ କରିବେ। ମୋର ପୁରା ପରଫେକ୍ଟ ହେଇଥିଲା ସବୁଯାକ। ତ ଲୁଣ ଆଡ଼୍ କରିସାରିଲା ପରେ ଆପଣମାନେ ଭଲ ଭାବରେ ତାକୁ ମିକ୍ସ କରିନେବେ ଆଉ ଟିକେ ସମୟ ଗୋଟେ 2 ମିନିଟ୍ କୁକ୍ କରିନେବେ। ଦେନ୍ ମୁଁ ଭଲ ଭାବରେ 2 ମିନିଟ୍ କୁକ୍ କରିସାରିଲା ପରେ ତାକୁ ଆଳୁକୁ କାଢ଼ି ନେଉଛି, କାହିଁକିନା ଟାଇମ୍ ବି ବହୁତ ହେଇଯାଇଥିଲା। ତ ମୁଁ ସେଥିପାଇଁ ବୋଲି ଆଳୁକୁ କାଢ଼ି ନେଲି ଆଉ ଫ୍ୟାନ୍ରେ ନେଇ ଶୁଖେଇ, ମାନେ ଥଣ୍ଡା କରିଦେଲି। ବହୁତ ଟେଷ୍ଟି ଦେଖାଯାଉଥିଲା ଆଳୁ ଆଉ ବହୁତ ସୁନ୍ଦର ସ୍ମେଲ୍ ଆସୁଥିଲା। ତ ମୁଁ ଫ୍ୟାନ୍ରେ ଥଣ୍ଡା କରି ସାରିଲା ପରେ ତାକୁ ନେଇ ଆସିଲି ପରଠା ବନେଇବା ପାଇଁ। ଆଉ ବଡ଼ ବଡ଼ ଗୋଲ କରିନେବେ ଅଟାର। ଦେନ୍ ମୁଁ ବନେଇଥିଲି, ପ୍ରଥମେ ବନେଇଥିଲି, ମୁଁ ଯେତେବେଳେ କୋରାପୁଟରେ ଥିଲି ସେତେବେଳେ ପ୍ରଥମେ ବନେଇଥିଲି। ବହୁତ ଟେଷ୍ଟି ହେଇଥିଲା ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ବନେଇବାଟା। ତ ମୁଁ ଏମିତି ହିଁ ବନେଇଥିଲି। ଆଉ ମୋତେ ତ ପରଠା ବନେଇ ଜଣା ନାହିଁ, ଯାହା ବି ୟୁଟ୍ୟୁବରେ ଦେଖି ଶିଖିଛି ମୁଁ, କିନ୍ତୁ ମସଲାଟା ମୁଁ ନିଜେ ବନେଇଛି। ତ ମୁଁ ପ୍ରଥମେ ବେଲି ନେଇଛି ତାକୁ ଗୋଲ ଆକାରରେ, ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ଟାଇପ୍ର ବେଲି ନେଇଛି। ଦେନ୍ ତାକୁ ତା ଭିତରେ ଏଡ଼୍ କରିବେ ମସଲା ଯାକ। ମୁଁ ଯେତିକି ଆପଣମାନଙ୍କୁ ଦରକାର ସେତିକି ଏଡ଼୍ କରିନେବେ ମସଲା ଯାକ। ଦେନ୍ ତାକୁ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଯାହା ବି ଆମର ବଳୁଥିବ ତାକୁ କାଢ଼ିଦେବେ, ନହେଲେ ତାକୁ ସେଇଠି ମିକ୍ସ କରିକି ପ୍ରଥମେ ହାତ ସାହାଯ୍ୟରେ ତାକୁ ଫେଲେଇ ଦେବେ, କାହିଁକି ନା ଆମର ଇଏ ହେଇଯିବ। ସେଥିପାଇଁ ବୋଲି ତାକୁ ହାତ ସାହାଯ୍ୟ କ'ଣ କହିବେ ନା ଗୋଟେ ଜାଗାରେ ରହିଯିବ, ସେଥିପାଇଁ ବୋଲି ତାକୁ ହାତ ସାହାଯ୍ୟରେ ପ୍ରଥମେ ଫେଲେଇ ନେବେ। ଦେନ୍ ଶୁଖା ଅଟା ସାହାଯ୍ୟରେ ତାକୁ ଧୀରେ ଧୀରେ, ମାନେ ହାଲକା ହାତରେ ତାକୁ ବେଲି ନେବେ। ଦେଖନ୍ତୁ, ମୁଁ ପୁରା ହାଲକା ହାତରେ ବେଲି ନେଉଛି। ଆଉ ପରଠାରେ ନା ମସଲା ଯାକ ସବୁ ମାନେ ପରଠାର ବାହାରେ ଆସିଲେ ହିଁ ଟେଷ୍ଟ ଲାଗେ। ମୋତେ ତ ଏମିତି ହିଁ ଭଲ ଲାଗେ। ଦେଖନ୍ତୁ, ଆମର ଆଳୁ ଯାକ ପୁରା ବାହାରି ପଡ଼ୁଛି। ମୋତେ ଏମିତି ହିଁ ପରଠା ଭଲ ଲାଗେ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ତ ଆପଣମାନେ ଏହିପରି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ ଆଳୁ ପରଠା। ତ ମୁଁ ଏଇଠି ଆପଣମାନଙ୍କୁ ଦୁଇଟା ବେଲିକି ଆଉ ସେକିକି ଦେଖେଇ ଦେଉଛି, କାହିଁକିନା ଏତେ ଗୁଡ଼ିଏ ବନେଇବାର ହେଉନଥିଲା। ତ ସେଥିପାଇଁ ବୋଲି ମୁଁ ପ୍ରଥମେ ଦୁଇଟା ବନେଇ ନେଇଛି, ଆପଣମାନଙ୍କୁ ଦେଖେଇ ନେଇଛି। ଆପଣମାନେ କେଉଁ ପ୍ରୋସେସ୍ରେ କରିବେ ଆଉ କେମିତି କରିବେ, ସେଇଟା ହିଁ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ମୁଁ ଏଇଟା ମଧ୍ୟ ସେମିତି ମାନେ ତାକୁ ଗୋଲ ଆକାରରେ ବେଲି ନେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ମାନେ ରୁଟି ପରି ବେଲି ନେଉଛି। ଦେନ୍ ସେଇଠି ଏଡ଼୍ କରିନେଉଛି ମସଲା ଯାକ। ତାକୁ ମଧ୍ୟ ସେହିପରି ଭାବରେ ହିଁ ଆପଣମାନେ ତାକୁ ହାଲକା ହାତରେ ତାକୁ ବେଲି ନେବେ। ତ ମୁଁ ଦୁଇଟା ଯାକ ବେଲି ସାରିଥିଲି ଆଉ ୟା ଭିତରେ ହଜବେଣ୍ଡ ପଳେଇ ଆସିଥିଲେ, ତ ମୁଁ ତାଙ୍କୁ ଦେଇଥିଲି ବେଲିବା ପାଇଁ। ଆଉ ମୁଁ ରୁଟି, ସରି, ପରଠା ଛେକିବାକୁ ଆସିଲି। କେତେ ସୁନ୍ଦର ନିଆଁ ଜଳୁଛି, ଜଲ୍ଦି ଜଲ୍ଦି ହେଇଯାଉଥିଲା। ତ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ତାୱା ବସେଇଦେଲି। ଦେନ୍ ତାୱାରେ ଏଡ଼୍ କରିବେ ଅଏଲ୍, ନହେଲେ ଏମିତି ଶୁଖାରେ ମଧ୍ୟ ଆପଣମାନେ କରିପାରିବେ। ତ ମୁଁ ପରଠା ଏଡ଼୍ କରିଦେଲି ଆଉ ମୋର ମସଲା ଯାକ ଅଟାର ବାହାରେ ଆସିଛି, ଦେଖିପାରୁଥିବେ ଆପଣମାନେ, ପୁରା କ୍ଲିୟରଲି ଦେଖାଯାଉଛି। ଏମିତି ବନେଇବେ ଯଦି ବହୁତ ଟେଷ୍ଟି ଲାଗେ। ତ ମୁଁ ପରଠାକୁ ଭଲ ଭାବରେ ସେକି ନେବି।
ଦେନ୍ ଅଏଲ୍ ଆଡ଼୍ କରି କରି ଆପଣମାନେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବେ। ମାନେ ପୁରା ଦୁଇ ପଟ ଯାକ ଭଲ ଭାବରେ ସିଝିବା ଯାକ ସେକି ନେବେ ଆପଣମାନେ। ତ ଦେଖିପାରୁଥିବେ ଆପଣମାନେ, ମୁଁ କେମିତି କରିନେଉଛି। ସେକେଣ୍ଡ ପରଠାଟା ହଜବେଣ୍ଡ ଛେକୁଥିଲେ। ମୁଁ ପ୍ରଥମଟା ଛେକିଦେଲି, ଦେନ୍ ତାଙ୍କୁ ବେଲିବା ପାଇଁ କହିଲି। ଆପରେ ଦେଖିବେ ଆପଣମାନେ ସେ କେମିତି ବେଲିଛନ୍ତି। ତ ମୁଁ କହିଲି, ନାଇଁ, ତୁମେ ବେଲିବାଟା ଛାଡ଼, ଆସ ଛେକ, ଆସ ମୁଁ ବେଲିବି। ତ ସେକେଣ୍ଡ ଥର ମୁଁ ତାୱାରେ ପରଠା ପକାଇଦେଲି, ଦେନ୍ ତାଙ୍କେ ଆସିଲେ ଛେକିବା ପାଇଁ। ତ ଦେଖନ୍ତୁ, ଆମର ପରଠା ଦୁଇ ପଟ ସାଇଡ଼୍ ଯାକ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ପୁରା କ୍ରିସ୍ପି ଆଉ ପୁରା ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଆମର ହଜବେଣ୍ଡ କେମିତି ପରଠା ବେଲିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ସେଥିପାଇଁ ମୁଁ ତାଙ୍କୁ ମନା କଲି କି ନାଇଁ, ତୁମେ ପରଠା ପରେ ବେଲିବ, ଆଗ ରୁଟି ଛେକି ପରଠା ଛେକି ଦିଅ, ମୁଁ ବେଲିବି କହିକି। ତ ଏମିତି ଯଦି ବେଲିବେ ମାନେ ସବୁ ଯାକ ନଷ୍ଟ କରିଦେବେ। ତ ସେଥିପାଇଁ ବୋଲି ମୁଁ ବେଲିବା ପାଇଁ ଗଲି। ତ ଭଲ ଭାବରେ ତାକୁ କ୍ରିସ୍ପି କରିନେବେ ଆପଣମାନେ ଅଏଲ୍ ଆଡ଼୍ କରି କରି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କରିନଉ, ସରି, ହଜବେଣ୍ଡ କେମିତି କରୁଛନ୍ତି। ତ ମୁଁ ଏତିକି ହିଁ ପରଠା ବନେଇକି ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ବହୁତ ଗୁଡ଼ିଏ ବନେଇଥିଲି, କିନ୍ତୁ ଏତିକି ବନେଇକି ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଆମର ପରଠା ବନେଇବାଟା ହେଇଗଲା। ତ ଏଇଟା ମୁଁ ମୋର ପ୍ଲେଟିଂ କରୁଛି। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ପୁରା କ୍ରିସ୍ପି ଆଣ୍ଡ ସଫ୍ଟ। ତ ଏଇଟା ଆପଣମାନେ ଆଚାର ସହିତ ସର୍ଭ କରିପାରିବେ। ଆଉ ଏଇଟା ମୁଁ ସର୍ଭ କରିଥିଲି ହୋମମେଡ଼୍ ଟମାଟୋ ଆଚାର। ଆପଣମାନେ ଯଦି ମୋ ଭିଡ଼ିଓ ଆଗରୁ ଦେଖିଥିବେ, ତାହେଲେ ଜାଣିଥିବେ ମୋ ମମି ଟମାଟୋ ଆଚାର ବନାଉଥିଲେ। ତ ସେଇ ଆଚାର ହିଁ ମୁଁ ଏଇଠି ସର୍ଭ କରି ନେଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ନା? ପରଠା ସହିତ ଆଚାର ମୋତେ ବହୁତ ଭଲ ଲାଗେ। ଆଉ ପରଠା ମୁଁ କାହିଁ ସହିତ ମଧ୍ୟ ଖାଏନି, ସିର୍ଫ ଟମାଟୋ ଆଚାର ସହିତ ହିଁ ଖାଏ। ତ ଆଚାର ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ୟାର ରେସିପି ମୁଁ ଆଉ ନେକ୍ସଟ ଟାଇମ୍ କେବେ ମମି ବନେଇବେ ତାହେଲେ ଦେବି।
ତ ମୁଁ ଏଇଟା ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍, ସେୟାର କରି ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଚ୍ୟାନେଲର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ୟମି ପରାଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ।
ବହୁତ ଟେଷ୍ଟି ହେଇଛି ଗାଇସ୍। ଥରେ ଆଳୁ ପରଟା ଏମିତି ଟ୍ରାଏ କରି ଦେଖନ୍ତୁ ଆପଣମାନେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍ କରି ସେୟାର କରିଦେବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।